ମଙ୍ଗଳବାରଠାରୁ 3 ଦିନ ପର୍ଯ୍ୟନ୍ତ କଟକ ସହରର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ବିଶେଷ କରି ନାବାଳକ ନାବାଳିକା ଚାଳକଙ୍କ ଉପରେ ରହିଛି ତୀକ୍ଷ୍ଣ ନଜର। ଗାଡ଼ି ଚାଳକର ଲାଇସେନ୍ସ ସହିତ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରାଯାଉଛି। ବାରବାଟୀ ଷ୍ଟାଡିୟମ ନିକଟରେ ପରିବହନ ବିଭାଗ ଅଧିକାରୀ ସଞ୍ଜୟ କୁମାର ବେହେରାଙ୍କ ଉପସ୍ଥିତିରେ ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍। ତେବେ ନାବାଳକ ଗାଡ଼ି ଚାଳକମାନଙ୍କଠାରୁ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ କରାଯିବା ସହିତ ସେମାନଙ୍କ ଲାଇସେନ୍ସ 25 ବର୍ଷ ପର୍ଯ୍ୟନ୍ତ ରଦ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ବିଭାଗ ଅଧିକାରୀ ସଞ୍ଜୟ କୁମାର ବେହେରା। Bureau report, Sony Odia.
ଏଇଟା ଲର୍ଣ୍ଣିଂ ଲାଇସେନ୍ସଟା ଯେପର୍ଯ୍ୟନ୍ତ ନ ଆସିଛି ତମେ ଚଲେଇ ପାରିବନି। ତ ପତ୍ର ବର୍ଷ ଚଲେଇବ ଯାହା ଲାଇସେନ୍ସ।